ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଗାଇସ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ହି ଖୁସିରେ ଥିବେ। ତ ଆପଣମାନେ ଭାବୁଥିବେ ଆଜିର ବ୍ଲଗ୍ସଟି କ'ଣ ଆରମ୍ଭ କରିବା, କ'ଣ ନାହିଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ବୁଲିବାକୁ ନେଇଯିବି। ଆମେ ବି ବୁଲିବୁ, ଆପଣମାନେ ବି ଦେଖିବେ। ତ ଫାଇନାଲି ଆଜି ଚାଲନ୍ତୁ ଆଳି ଯିବା। ଆଳିରେ ଆମର ବରାଜି ମନ୍ଦିର ଅଛି, ତ ତା ସହିତ ରାଜବାଟୀ। ଆଳି ଗୋଟେ ଜାଗାକୁ ଗଲେ ଦୁଇଟା ଜାଗାକୁ ଆମେ ବୁଲିବାକୁ ପଡ଼ିବ ଏମିତି। ତ ଫାଷ୍ଟ ଯିବା ବରାଜି ମନ୍ଦିର ଆଳିର, ତାପରେ ସେକେଣ୍ଡ ହେଲା ଏମିତି ରାଜବାଟୀ। ଦୁଇଟା ଜାଗା ବୁଲିକି ଦେଖିବା, କେଉଁଟା ଆପଣମାନଙ୍କୁ ଭଲ ଲାଗିଲା ନିହାତି ମୋତେ କମେଣ୍ଟସ୍ କରିବେ ଏମିତି। ତ ଲେଟ୍ ନ କରି ମୁଁ ଫଟାଫଟ ରେଡ଼ି ହେଇଯାଉଛି। ଆଜି ଫ୍ୟାମିଲି ସହିତ ଟୋଟାଲି ଯିବା। ଚାଲନ୍ତୁ ଆଳି ବରାଜି ମନ୍ଦିର, ତା ସହିତ ରାଜବାଟୀ ବୁଲିବା। କ'ଣ କେମିତି ଆଜି ଲାଗିଲା ନିହାତି ମୋତେ କହିବେ। ତ ଲେଟ୍ ନ କରିକି ତ ଚାଲନ୍ତୁ ଯିବା। ଆମର ପଦ୍ମପୁର ବ୍ରିଜ୍ ଦେଖିପାରୁଛନ୍ତି, ଆମର ସୁନ୍ଦର ପୁରା ନଈ। ତାପରେ ଆମେ ଯିବା ଏମିତି ରାଜବାଟୀ, ରାଜପ୍ରାସାଦ ଯୋଉଟା, ସେଠି ଆମେ ବୁଲିକି ସବୁ କିଛି ଆମେ ଦେଖିବା। ତ ଆଜି ଗୋଟେ ଦିନ କେବଳ ଖାଲି ବୁଲାବୁଲିରେ ହିଁ ଯାଇଛି। ମନ୍ଦିର ଦର୍ଶନ ପରେ ଏବେ ଯିବା ଏମିତି ରାଜବାଟୀ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଳି ବରାହ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କେମିତି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଆଳି ବରାହ ମନ୍ଦିରରେ। ତ ଆପଣମାନେ ଆସନ୍ତୁ, ଦେଖିବା, ମନ୍ଦିର ବୁଲିବା। ତ ସେଠି ତ ବୁଲା ସରିଲା, ଏବେ ଏଠି ବୁଲିବା, ଦେଖିବା କ'ଣ କେମିତି ମାହୋଲ। ଆସନ୍ତୁ ଦେଖିବା। ମୁଁ ବି ଆସିଥିଲି ଆଫ୍ଟର ମାନେ ଏଇଠି 12 ବର୍ଷ ଏବେ ହେଇଗଲାଣି ଆସିଥିଲି, ବରାହ ମନ୍ଦିରକୁ ଆସିନଥିଲି। ତ ଏଇଟା କି ଗଛ ଦେଖିବ ଏଠି ଭାଇ? ଏଇଟା କି ଗଛ ମୁଁ ଜାଣିପାରୁନି। ତ ଆସନ୍ତୁ ଦେଖିବା କ'ଣ ସବୁ ଅଛି ମନ୍ଦିରରେ। ବାପା ରହିକି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଆଳି ବରାହ ମନ୍ଦିରରେ। ତ ଆପଣମାନେ ଆସନ୍ତୁ, ଦେଖିବା, ମନ୍ଦିର ବୁଲିବା। ତ ସେଠି ତ ବୁଲା ସରିଲା, ଏବେ ଏଠି ବୁଲିବା, ଦେଖିବା କ'ଣ କେମିତି ମାହୋଲ। ଆସନ୍ତୁ ଦେଖିବା। ମୁଁ ବି ଆସିଥିଲି ଆଫ୍ଟର ମାନେ ଏଇଠି 12 ବର୍ଷ ଏବେ ହେଇଗଲାଣି ଆସିଥିଲି, ବରାହ ମନ୍ଦିରକୁ ଆସିନଥିଲି। ତ ଏଇଟା କି ଗଛ ଦେଖିବ ଏଠି ଭାଇ? ଏଇଟା କି ଗଛ ମୁଁ ଜାଣିପାରୁନି। ତ ଆସନ୍ତୁ ଦେଖିବା କ'ଣ ସବୁ ଅଛି ମନ୍ଦିରରେ। ବାପା ରହିକି। ଶୁଣ, ସେ କି ଗଛ? ନାଗ ପଦ୍ମ ନା? ତ ଏଇଟା ହେଉଛି ଆମର ବରାହ ମନ୍ଦିର। ସେ ଯେଉଁ ଗଛ ଆପଣମାନଙ୍କୁ ଦେଖେଇଲି, ସେଟା ହେଉଛି ନାଗ ପଦ୍ମ। ତ ଗଛଟା ବି ବହୁତ ସୁନ୍ଦର ଲାଗୁଛି। ତ ବରାହ ମନ୍ଦିର ଯେହେତୁ ଆସିଛନ୍ତି, ନନାକୁ ପଚାରିକି ବୁଝିବା, ମନ୍ଦିର ବିଷୟରେ କିଛି କହିବେ ଏମିତି। ନନାଙ୍କୁ ପଚାରିବା, ବରାହ ମନ୍ଦିର ବିଷୟରେ କିଛି ଆମକୁ କହିବେ। କୁହନ୍ତୁ ମନ୍ଦିର ବିଷୟରେ କିଛି।
ଠାକୁର ପଛରେ ଛିଡ଼ା ହେବେ। କ'ଣ ପ୍ରଶ୍ନ କ'ଣ ଆପଣଙ୍କର?
ପ୍ରଶ୍ନ ଆମେ ଜାଣିବାକୁ ଚାହୁଁଛୁ ମନ୍ଦିର ବିଷୟରେ କିଛି ଜାଣି, ମନ୍ଦିରରେ କ'ଣ କେତେ ବର୍ଷ ହେଇଗଲାଣି? ମୁଁ ଅଛି।
ସେଠି ବସନ୍ତୁ, ବସନ୍ତୁ।
ଆଜ୍ଞା, ମୁଁ ଛିଡ଼ା ହେଇଛି।
ମନ୍ଦିର ଆମର ଏ ଲକ୍ଷ୍ମୀ ବରାହ ମନ୍ଦିର 700 ବର୍ଷର ମନ୍ଦିର। ବର୍ତ୍ତମାନ ଆଳି ରଜା ଏହାକୁ ପ୍ରତିଷ୍ଠା କରିଥିଲେ। ପ୍ରଥମ ଆଳି ରଜା ଫାଉଣ୍ଡେସନ ପକେଇଥିଲେ 1900 ଆମର ରାମଚନ୍ଦ୍ର ଦେବ ପକେଇଥିଲେ। ରାମଚନ୍ଦ୍ର ପରେ ଆସିଲେ ଆମର ନୀଳକଣ୍ଠ ଦେବ। ନୀଳକଣ୍ଠ ଦେବ ହେଉଛନ୍ତି ବଳଭଦ୍ର ଦେବ। ବଳଭଦ୍ରଙ୍କ ପରେ ଆସିଲେ ଆମର ଗୋପୀନାଥ ଦେବ। ଗୋପୀନାଥ ଦେବଙ୍କ ପରେ ଆମର ଆସିଲେ ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ପରେ ଆସିଲେ ଆମର ଜଗନ୍ନାଥ ଦେବ। ପ୍ରତାପରୁଦ୍ର ପିରିୟଡ଼ରେ ଆମର ମନ୍ଦିର ମାନେ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ମନ୍ଦିର ପ୍ରତିଷ୍ଠା କରାଗଲା। ମାଘ ମାସ ବରାହ ଦ୍ୱାଦଶୀ ଶୁକ୍ଳ ପକ୍ଷରେ ବରାହ ମନ୍ଦିର ପ୍ରତିଷ୍ଠା କରାଗଲା। ବରାହ ମନ୍ଦିର, ବରାହ ଆଳି ରଜା ହେଉଛନ୍ତି ବରାହଙ୍କ ଭକ୍ତ। ଦୈନନ୍ଦିନ ସେ ଯାଜପୁର ଯାଆନ୍ତି। ଯାଜପୁର ଯାଇ ବରାହ ଦର୍ଶନ କଲେ ତାଙ୍କର ଏଠି ମଣେଇ ହୁଏ। ସକାଳୁ ସ୍ନାନ ସାରି ଯାଜପୁର ଘୋଡ଼ାରେ ଯିବେ, ଯାଇ ଦର୍ଶନ ସେଠି କରି ଚଣା ଦୋକ ପାଇକି ଆସିଲେ ତାଙ୍କର ମଣେଇ ହୁଏ। ରାଜକୀୟ ଭାଷାରେ ମଣେଇକି ଖାଇବାକୁ କୁହନ୍ତି। ଦୈନନ୍ଦିନ କି ଝଡ଼ କି ବର୍ଷା ଯାହା କିଛି ହେଲେ ମଧ୍ୟ ସେ ଯାଇକି ବରାହ ଦର୍ଶନ ନ କଲା ପର୍ଯ୍ୟନ୍ତ ତାଙ୍କର ମଣେଇ ହେବ ନାହିଁ। ଏଇଭଳି କଷ୍ଟ ଆଉ ଠାକୁର ସହିପାରିଲେନି ଏବଂ ତାଙ୍କୁ ସ୍ୱପ୍ନାଦେଶ ରାଜାଙ୍କୁ କଲେ, ରେ ରାଜନ, ତୁ ଆଉ ଏତେ କଷ୍ଟ ପାଆନି, ମୁଁ ତୋ ରାଜ୍ୟକୁ ଯିବି, ତୁ ମୋର ସେଇଠି ଦର୍ଶନ କରିବୁ। ଯେତେବେଳେ ଏକ ସ୍ୱପ୍ନାଦେଶ ରଜା ସିନା ବିଭୋର ହେଇଗଲେ, ଆତ୍ମବିଭୋର ହେଇକି ଆଉ ସିନା ରାତିରେ ନିଦ ନାହିଁ। ସକାଳୁ କେମିତି ଯାଇ ବରାହ ଦର୍ଶନ କରିବେ, ଠାକୁର ଆସିବେ, ଛୋଟିଆ କଥା ନୁହଁ। ଭାରି ମାନେ ଖୁସିରେ ଥାଆନ୍ତି। ସକାଳୁ ଏକଦମ ସ୍ନାନ ସାରି ଯାଜପୁର ଯାଇ ପହଞ୍ଚିଛନ୍ତି ଯେତେବେଳେ, ତାଙ୍କ ତ ସ୍ୱପ୍ନାଦେଶ ହେଇଛି, ମୁଁ ତ ଆଗରେ ଗୋଟେ ସର୍ତ୍ତ, ତୁ ମୁଁ ଆଗ, ତମେ ଆଗରେ ଯିବ, ମୁଁ ପଛରେ ଯିବି, ମୋ ନୂପୁର ଶବ୍ଦରୁ ତୁ ଜାଣିବୁ ଯେ ମୁଁ ତୋର ପଛେ ପଛେ ଯାଉଛି। ଏବଂ ସେୟା ହେଲା। ରଜା ଚଳନ୍ତକ ପାଇଁ ଯେତେବେଳେ ଚାଲିଛନ୍ତି, ନୂପୁରର ଝଙ୍କାର ରଜାଙ୍କୁ ବିହ୍ୱଳିତ କରିଦେଲା। ଆଉ ରଜାଙ୍କର ଇଚ୍ଛା ଥିଲା ରାଜବାଟୀ ଭିତରକୁ ନେଇଯିବା ପାଇଁ ଠାକୁରଙ୍କୁ। ଠାକୁରଙ୍କର ଇଚ୍ଛା ନଥିଲା ରାଜବାଟୀ ଭିତରକୁ ଯିବା ପାଇଁ। ଏଇଠି ଯେଉଁ ପାଦପଦ୍ମ ଚିହ୍ନ ସେଠି ଦେଖୁଛନ୍ତି, ସେଇଠି ଠାକୁର ମାୟା କଲେ। ବରାହପାଳିତ ବାଲିପୁର ନାଳି କ୍ଷେତ୍ର ଯାର ମହାବୀର୍ଯ୍ୟଶାଳୀ, ଏ କ୍ଷେତ୍ରର ମହିମା ଅଛି। ଏଠି ଧାତୁଶ୍ୱର ଦେବ ଏଠି ମାନେ ପୂଜା ପାଉଥିଲେ। ଠାକୁରଙ୍କର ଏଇଠି ଇଚ୍ଛା ହେଲା ରହିଯିବା ପାଇଁ ଏବଂ ଏଇଠି ନୂପୁର ଶବ୍ଦ ବନ୍ଦ ହେଇଗଲା। ରଜା ମାନେ ଅତି ଇଏ ହେଇଗଲେ, କ'ଣ ଠାକୁର ଏଇଠୁ ପଳେଇଲେ କି? ପଛକୁ ଯେତେବେଳେ ଚାହିଁଦେଲେ, ତ୍ରିଭଙ୍ଗୀ ଠାଣିରେ ଠାକୁର ଏଇଠି ଛିଡ଼ା ହେଇଯାଇଛନ୍ତି। ଏଠି ତାପରେ ମନ୍ଦିର ତୋଳା ଚାଲିଲା। ସବୁ ରଜାଙ୍କ ନାଁ ମଧ୍ୟ ମୁଁ କହିଲି, ଏମାନେ ସବୁ ପ୍ରତିଷ୍ଠା କରିଥିଲେ। ତାପରେ ଏଠି 3 ଧୂପ 5 ଅବକାଶରେ ଆମର ଏଠି ମନ୍ଦିରର କାର୍ଯ୍ୟକ୍ରମ ସବୁଦିନ ହୁଏ। ରାଜତନ୍ତ୍ର ଥିଲାବେଳେ ଅତି ସୁନ୍ଦର ଭାବେ ସବୁ ନୀତିକାନ୍ତି ଚାଲିଥିଲା। ଟ୍ରଷ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କଲା, ଟ୍ରଷ୍ଟ ବୋର୍ଡ଼ ମ୍ୟାନେଜମେଣ୍ଟ କରୁଛି, ରଜା ଯେଉଁଭଳି ଭାବରେ ଦେଉଥିଲେ ସେଭଳି ଭାବରେ ସଂକୁଚିତ ହେଇଯାଇଛି। ତାପରେ ଯେଉଁ ଜମି ଗୁଡ଼ା ଥିଲା, ସଂକୁଚିତ ହେବାର କାରଣ ହେଲା ଯେଉଁ ଜମି ଗୁଡ଼ା ସବୁ ଥିଲା ତା ସବୁ ଭେଷ୍ଟ ହେଇଗଲା। ନନ୍ଦିନୀ ସେତେବେଳେ ଚିଫ୍ ମିନିଷ୍ଟର ରହିଲା, ସେତେବେଳେ ସେ ଦେବୋତ୍ତର ଭେଷ୍ଟ କରାଗଲା। ଭେଷ୍ଟ କଲା ପରେ ବରାହଜୀଙ୍କ ଆଳି ରଜା ଦେଇଥିଲେ 2100 ଏକର ଜମି। 2100 ଜମି ଭିତରେ ଯେତେବେଳେ ଭେଷ୍ଟ ହେଇଗଲା, ନୀତିକାନ୍ତି ସବୁ ଓଡ଼ିଶାରେ ଦେବାଦେବୀ ମନ୍ଦିର ଯେତେବେଳେ ତାଲା ପଡ଼ିଲା, ଫେର ଆଇନ ଚେଞ୍ଜ କଲା ବେଳକୁ, ଫେର ଫେରିଲା ବେଳକୁ ବର୍ତ୍ତମାନ ଆଉ ଠାକୁରଙ୍କର ବର୍ତ୍ତମାନ ସମ୍ପତ୍ତି ଅଛି 500-600 ଏକର, ସେ ଫେର ବନ୍ଦୋବସ୍ତି ଅଛି। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଆଳି ରଜାଙ୍କର ଅନୁମତି କ୍ରମେ ଆମର ଟ୍ରଷ୍ଟ ବୋର୍ଡ଼ର ଏକ୍ଜିକ୍ୟୁଟିଭ୍ ଅଫିସର ଅଲିଅଳ ପ୍ରଧାନ କିଛି ଜମି ବନ୍ଦୋବସ୍ତ କରେଇଛନ୍ତି। ହଁ, ଆଉ ସରକାରୀ ଖାତାକୁ ମଧ୍ୟ କିଛି ପଳାଇଥିଲା, ସେ ମଧ୍ୟ ଫେରୁଛି। ଏଇଭଳି ଆସ୍ତେ ଆସ୍ତେ ଆସିକି ମନ୍ଦିର ଆସ୍ତେ ଆସ୍ତେ ଟିକେ ଡେଭଲପ୍ ହେଉଛି, ନୀତିକାନ୍ତି ଡେଭଲପ୍ ହେଉଛି। ଏମିତି ପଇସା ଆସିବ ସେଭଳି ସେମିତି ଚାଲିବ। ବୋର୍ଡ଼ ଯେଉଁଭଳି ପଇସା ପାଇବ ସେଭଳି କରିବ। ଯାହା ହଉ, ଠାକୁରଙ୍କ ଦ୍ୱାରା ବରାହ ଦ୍ୱାଦଶୀକି ଅତି ଜାକଜମକର ସହିତ ଦେମାଳି ୟୁଥ୍ କ୍ଲବର ଯୁବକମାନେ ଏଠି ପାଳନ କରନ୍ତି। ଅହୋରାତ୍ର ମିଷ୍ଟାନ୍ନ ଭୋଜନ, ନାମଯଜ୍ଞ, ହରିହାଟ, ସଂକୀର୍ତ୍ତନ ଏବଂ ଏଇ ଦ୍ୱାରା ଭକ୍ତମାନେ ଆଳି, କନିକା, ପଟ୍ଟାମୁଣ୍ଡେଇର ଭକ୍ତମାନେ ଏଠାକୁ ଆସନ୍ତି। ଏ ଦିନରେ ବରାହନାଥଙ୍କ ଦର୍ଶନ କଲେ କୋଟି ଜନ୍ମର ଫଳ ଲାଭ ଲୋକ ପାଆନ୍ତି। ତେଣୁକରି ମାନେ ଲକ୍ଷ ଲକ୍ଷ ଲୋକ ଏଠି ବରାହ ଦ୍ୱାଦଶୀ ଆସନ୍ତି। ଏବେ ନିକଟରେ ବରାହନାଥଙ୍କର ଜନ୍ମଦିନ ଗଲା, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ମଧ୍ୟ ଖାଇ ପିଇକି ଯିବେ, କେହି ସେମିତି ଯିବେନି। ସମସ୍ତଙ୍କ ବ୍ୟବସ୍ଥା ମଧ୍ୟ କରାହେଇଥିଲା। ସମସ୍ତେ ଖାଇ ପିଇକି ଏଠୁ ବିଦାୟ ନେଇ ଯାଇଥିଲେ। ଆଉ ଏଇଭଳି ଭାବରେ ଆମର ନୀତିକାନ୍ତି ସବୁ ବରାହ ମନ୍ଦିର ଚାଲିଛି। ବରାହ ମନ୍ଦିରର କାର୍ଯ୍ୟ ହେଲା, ଆମର ଏଠି ବରାହଙ୍କ 30 ଘର ସେବକ ଅଛନ୍ତି। 30 ଘର ସେବକ ସେମାନେ ଏଠି ପଣ୍ଡା, ଦୀକ୍ଷିତ, ଆଚାର୍ଯ୍ୟ, ଦାସ, ଚାରୋଟି ପରିବାର ଠାକୁରଙ୍କୁ ପୂଜା କରନ୍ତି। ଏବଂ ଏଠି ବରାହଜୀଙ୍କର ବିଭିନ୍ନ ବେଶ ସବୁ ଅଛି। କୌଣସି ଛୁଆ ବାଳକ ବିବାହ ହେଇପାରୁନଥିଲେ ସେ ଚନ୍ଦନ ବେଶ କରିବ। କୌଣସି ଅସୁବିଧାରେ ପଡ଼ିଥିଲେ ସେ ତୁଳସୀ ବେଶ କରିବ। ଆଉ ଦୈନନ୍ଦିନ ଲକ୍ଷ୍ମୀ ବରାହଙ୍କ ପାଦ ପଦ୍ମରେ 108 ତୁଳସୀ ଚଢ଼େଇଲେ ତମର ଯେକୌଣସି କାମନା ତମେ କରିଥିବ ସେ ମଧ୍ୟ ପୂର୍ଣ୍ଣ ହେବ। ତା ସଙ୍ଗେ ସଙ୍ଗେ ଗୋଟେ ମେଳା ହୁଏ, ବରାହଜୀଙ୍କର ମେଳା। ସେ ମେଳା ଟିକେ ଯିଏ ଯେତେ ମାନସିକ କଲେ 5-7ଟି ମେଳା ପର୍ଯ୍ୟନ୍ତ ମାନସିକ କରନ୍ତି। ଯାହାର ଶକ୍ତି ଯେ ମୋତେ ଗୋଟିଏ ମେଳା କରିପାରିବ କି ତିନିଟା କରିପାରିବ, ସେଇ ହିସାବରେ ମେଳାଟି କଲେ ତମର କୋଟି ଜନ୍ମର ଫଳ ପାଇବା ସଙ୍ଗେ ସଙ୍ଗେ ପ୍ରାରବ୍ଧ କର୍ମର ଦୋଷ କଟିଯାଏ ଏବଂ ଯାହା ମାନସିକ କରିଥିବ ତତ୍କ୍ଷଣାତ ଫଳ ମିଳେ। ଏ ହେଉଛି ଆମର ଠାକୁରଙ୍କର ମହିମା। ଠାକୁରଙ୍କର ଦର୍ଶନ କଲେ ଗ୍ରହମାନେ ମାନେ କୌଣସି ଅନିଷ୍ଟ କରିପାରନ୍ତିନି। ଆଉ ଭାରତବର୍ଷ ସ୍ପେସିଫିକ୍ ବରାହ ମନ୍ଦିର କୌଣସି ଜାଗାରେ ଦେଖିବାକୁ ପାଇବେନି। କେବଳ ଦେଖିବେ ଯାଜପୁରରେ ବୈତରଣୀ କୂଳରେ ଦଶାଶ୍ୱମେଧ ଘାଟ ପାଖରେ ଯଜ୍ଞ ବରାହ, ଶ୍ଵେତ ବରାହ ଅଛନ୍ତି। ଏଠୁ ଲକ୍ଷ୍ମୀ ବରାହ ସେଠି ସିଂହାସନ ଖାଲି ପଡ଼ିଛି, ସେ ଆଳିକି ପଳେଇ ଆସିଛନ୍ତି। ଆଳିରେ ଆଳି ରଜା ସ୍ପେସିଫିକ୍ ବରାହ ମନ୍ଦିର ତିଆରି କରିଛନ୍ତି। ଭକ୍ତମାନେ ବରାହ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବର୍ତ୍ତମାନ ସବୁ ଏଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରି ଦୈନନ୍ଦିନ ଯାଉଛନ୍ତି, ଭୋଗରାଗ କରି ସବୁ ଯାଉଛନ୍ତି।
ଧନ୍ୟବାଦ।
ଦିଅନ୍ତୁ ଜରିବାଲା ଭୋଗ। ପଚାର, ଭିତରେ ଭୋଗ ଅଛି କହିବ। ପଚାର ଦୋକାନୀ, ଦୋକାନୀ ପଚାର, ଭିତରେ ଭୋଗ ଅଛି କଣ କହିଲା? କଣ କହିଲା? ଭିତରେ ଭୋଗ ସ୍ୱତନ୍ତ୍ର ଭାବରେ ଅଛି, ସ୍ୱତନ୍ତ୍ର ଭୋଗ ଅଛି। ହଁ, ମୋର ମନ୍ତ୍ର ପଢ଼ି ତ ଇଏ କର। ଓମ୍ ଯଥା ପଦ୍ମାସନସ୍ଥା ବିଭ୍ରଗଣିକଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀର ବର୍ତ୍ତନାଦି ସ୍ତନଭରନମିତା ଯାସୁ ପ୍ରଭୋ ବସ୍ତତର୍ୟା ଯା ଲକ୍ଷ୍ମୀ ଦିବ୍ୟରୂପै ମଣିଗଣକୃତି ସ୍ନାପିତଂ ହେମକୁମ୍ଭै ସାନିତଂ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଳତା।
ଧ୍ୟାୟି ବରାହଂ ପ୍ରକାଶಂ ଦିଗಂ ରୂପಂ ଶୁକ୍ରାନनं ଦକ୍ଷି ସିଂବାନ ଧରଂ ଦେବୀं ଶେଷାं ବରାହଂ ପ୍ରାର୍ଥନାଥं ଚନ୍ଦ୍ରାର୍ଘ ମେରୁ ଚନେଶं ଚତୁର୍ଭୁଜं ଶଙ୍ଖଗଦାଚକ୍ରं ବିଚିତ୍ର ରୂପं ରିପୁନାଶं କୃଷ୍ଣ ସ୍ୱରୂପं ପ୍ରଣମାମି ମହାପ୍ରଭୁ। ଯଜମାନମାନଙ୍କର ସବୁ ବରନାଥ ମନସ୍କାମନା ସିଦ୍ଧ କରନ୍ତୁ। ବିଶ୍ୱବାସୀମାନେ ଆନନ୍ଦ ରୁହନ୍ତୁ, ଭାରତୀୟମାନେ ଆନନ୍ଦ ରୁହନ୍ତୁ, ସମସ୍ତଙ୍କୁ ଲକ୍ଷ୍ମୀ ବରାହ ଖୁସିରେ ରଖିଥାନ୍ତୁ ମହାପ୍ରଭୁ।
ତ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଆଳିର ବରାହ ମନ୍ଦିର। ତ ଆମର ଯାଜପୁର ବିରଜା ମନ୍ଦିର ଯେମିତି ଟୋଟାଲି ମନ୍ଦିର ହିଁ ସେମିତି ଟୋଟାଲି ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖୁଛି। ଏଠି ଆଉ ଗୋଟେ ସୁନ୍ଦର କଥା ହେଲା, ଏଠି ଗୋଟେ ପଥର ଅଛି, ତ ସେଇଟାକୁ ସମସ୍ତେ ଟେକନ୍ତି। ତ ଯେଉଁମାନେ ମାନସିକ କରିକି ଟେକନ୍ତି, ତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତ ଚାଲନ୍ତୁ ଦେଖିବା, ସେଠିକି ଯିବା ଏମିତି। ସେଟା ମୁଁ ଟେକି ପାରିବି କି ନାହିଁ, ଚାଲନ୍ତୁ ଦେଖିବା।
ହର କର।
ଜୟ ଜଗନ୍ନାଥ। କଣ ତମେ ଟେକିଦେଲ? ମୁଁ ଟେକିବି। ବାବା, କେମିତି ଟେକିଲ? ଏଇପଟେ ତ। ବାପାଙ୍କର ଯେତେ ଓଜନ, ମୋର
ଗୋଡ଼େ ଗୋଡ଼େ।
ସିଏ କଣ ସିମେ କଣ ଧରିଲ କଣ?
ଟେକିଲ, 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 ଆଉ ଟେକିଲ।
ନା, ତୋ ସାଙ୍ଗରେ କଣ ଧର?
ହଁ, ହେଲା, କଣ ହେଲା?
ଏରକମ ନା, ମୋର ସେ ଧର ଦି ହାତ।
ଆଚ୍ଛା।
ଏ।
ବାପା ଟେକି ଦଉଛନ୍ତି।
ଟିକେ ବ୍ଲକ କହ।
ତ ଦେଖନ୍ତୁ, ଏଇ ପଥର ଯୋଉମାନେ ଟେକିବେ ସେଇମାନଙ୍କର ହିଁ ମନସ୍କାମନା ପୂର୍ଣ୍ଣ ହବ। ତ ବାପା ଟେକିଦେଲେ, ମୁଁ ଟେକି ପାରୁନି।
ପାରିବୁନୁ କାହିଁକି?
ବାପା, ଟିକେ ରୁହ, ମୁଁ ଟିକେ ଟ୍ରାଏ କରେ। ତ ଏଇଠି ଦେଖୁଛନ୍ତି, ଏଠି ଆମର ରାଧାକୃଷ୍ଣ ଅଛନ୍ତି। ତ ଏ ମନ୍ଦିରରେ ଦେଖିବା ଏମିତି, ଏଠି ବି ଆମର ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତ ପ୍ଲେସ୍ଟା ବି ବହୁତ ବଢ଼ିଆ ହେଇଛି, ମନ୍ଦିର ବହୁତ ବି ଭଲ ହେଇଛି। ତ ଦେଖିପାରୁଛନ୍ତି, ଦେଖୁଛନ୍ତି, ଏଇଟା ହେଉଛି ଆମର ନାଗଚମ୍ପା ଗଛ। ଆଉ ଏଠି ହେଉଛି ଆମର ମନ୍ଦିର। ଏମିତି ମନ୍ଦିରରେ ତ ଆପଣମାନଙ୍କୁ ସବୁ କିଛି ବୁଲେଇକି ଦେଖେଇଲି। ଏଠି ଆମର କାମ ସରିଲା। ଏବେ ଚାଲନ୍ତୁ ଆମର ଯିବା ଆଳି ରାଜବାଟିକି ଯିବା। ତ ସେଠି ଏମିତି ଦେଖିବା କ'ଣ ସବୁ ଏମିତି। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଆଳି ରାଜବାଟୀରେ। ତ ଏଇଟା ଚାଲନ୍ତୁ ଆମେ ଭିତରକୁ ଯିବା, ତ ଦେଖିବା କ'ଣ କେମିତି ସବୁ। ତ ମୁଁ ଏଇଠିକି ବି ଆସିଥିଲି, ବହୁତ ଦିନ ତଳେ ଆସିଥିଲି, ଏବେ ଆସିନି ଟୋଟାଲି। ଏଇଟା ଆମର ହେଉଛନ୍ତି ଆଳିର ରାଜବାଟୀ। ଭିତରକୁ ଯିବାକୁ ପରମିସନ୍ ଅଛି କି ନାହିଁ ତ ଆମେ ଜାଣିନୁ। ତ ଏଇଠି ଦେଖିପାରୁଛନ୍ତି, ବହୁତ ପୁରୁଣା ପୁରୁଣା ସବୁ ରାଜବାଟୀ ଏମିତି ରହିଛି, ଯେଉଁଟାକି ଭାଙ୍ଗି ବି ଗଲାଣି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଟା ହେଉଛି ଆମର ଆଳିର ରାଜବାଟୀ। ତ ଆପଣମାନେ ଦେଖିପାରୁଛନ୍ତି, ପ୍ରାୟ ଏଠି ସବୁ ଭାଙ୍ଗି ତୁଟି ବି ଗଲାଣି। ତ ସେଠି ବି ଆପଣମାନେ ଦେଖିପାରୁଛନ୍ତି, ଏବେ ଏଠି ଘର ଅଛି, ଏଠି ପାଖରେ ପୋଖରୀ ବି ଅଛି। ତ ଆସନ୍ତୁ ଭିତରକୁ ଯିବା, ଦେଖିବା ସବୁ କ'ଣ ସବୁ ଭିତରେ ଅଛି କ'ଣ ନାହିଁ। ତ ଏଠିକି ମୁଁ ମାନେ ଆସିଥିଲି ଆଫ୍ଟର 10 ଇୟର୍ସ ହେଲାଣି, ଏବେ ବି ଟୋଟାଲି ଆସିନଥିଲି। ତ ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି କ'ଣ ନାହିଁ, କେତେ ଭଲ ଅଛି କେତେ ଖରାପ ଅଛି। କାମ ଚାଲିଛି ବୋଧେ, ପ୍ରାୟ କାମ ବୋଧେ ଚାଲିଛି। ତ ଭଲ ବି ଲାଗୁଛି ଜାଗାଟା ବି। ଆପଣ ଯଦି କେବେ ଆସିବାକୁ ବୁଲିବାକୁ ଚାହାନ୍ତି, ଆସିକି ବୁଲିକି ଯାଇପାରିବେ। ଯେବେ ବି ଆପଣ ବଳଦେବଜୀଉଙ୍କ ସରି, ସେଟା କେଉଁ ଠାକୁର ଭାଇ?
ବରାଜି।
ଯେବେ ବରାଜି ମନ୍ଦିର ଆସିବେ, ନିହାତି ଏଠି ରାଜବାଟିକି ଆସିକି ବୁଲିକି ଯାଇପାରିବେ। ତ ଆସନ୍ତୁ। ତ ଇଏ ହେଲା କଥା, ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଆଳିର ରାଜବାଟୀ। ତ ସେଇଟା ହେଉଛି ଆମର ରାଜପ୍ରସାଦ, ରାଜା ପ୍ରତାପ ଦେବଙ୍କ ରାଜପ୍ରସାଦ ଏଇଟା ହେଉଛି ଆଳିର। ତ ଆପଣ ଯେବେ ବି ଆଳି ଆସିବେ, ଏ ଜାଗାକୁ ଆସି ନିହାତି ବୁଲିକି ଯିବେ। ତ ଆଜି ଆମର ଆସନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ।
ବହୁତ ସୁନ୍ଦର ଲାଗୁଛି। ଆଉ ଚକୋଲେଟ୍ ମୁଭି ଏଇଠି ହିଁ ସୁଟିଂ ହେଇଥିଲା। ତ ଏଇଠି ମଧ୍ୟ ଜାଣିପାରୁଛୁ, ଏଇଠି ଟୋଟାଲି ଚକୋଲେଟ୍ ମୁଭି ଟୋଟାଲି ଏଇଠି ହିଁ ସୁଟିଂ ହେଇଥିଲା। ତ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ତ ଏଠି ସବୁ ଦେଖିପାରୁଛନ୍ତି, ବହୁତ ହି ପୁରୁଣା ଜିନିଷ ସବୁ ରହିଛି। ଦେଖିବାକୁ ମୁଁ ବି ଏଇଠି ବହୁତ ଦିନ ହେଲାଣି ଏସବୁ କିଛି ଦେଖିନଥିଲି। ତ ଆପଣମାନେ ଦେଖିନିଅନ୍ତୁ, ବହୁତ ହି ପୁରୁଣା ଜିନିଷ ସବୁ ରହିଛି। ତ ଆସନ୍ତୁ ଭିତରକୁ ଯିବା। ବୁଲିବାକୁ ହେଲେ ଆପଣମାନେ ଏଇଠିକି ଆସନ୍ତୁ, ବୁଲିକି ଯିବେ। ଚକୋଲେଟ୍ ମୁଭି ଟୋଟାଲି ହିଁ ଏଇଠି ସୁଟିଂ ହେଇଛି। ଜାଗାଟା ବି ବହୁତ ବଢ଼ିଆ ଅଛି। ତ ଭିତରକୁ ଯିବାକୁ ଡର ଲାଗିବ, ଭିତରକୁ ମୁଁ ଯିବିନି, କାହିଁକିନା ବହୁତ ସାରା ଗଛ ବୁର୍ଛ ହେଇଛି, ଡର ବି ଲାଗୁଛି, କ'ଣ ତା ଭିତରେ ଥିବ ଠିକ୍ ନାହିଁ। ତ ଇଭିନିଂ ଟାଇମ୍ ବି ହେଇଗଲାଣି, ଏବେ ଘରକୁ ଯିବାକୁ ପଡ଼ିବ। ତଥାପି ମୁଁ ଟିକେ ଟ୍ରାଏ କରୁଛି ଯିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ପ୍ରାୟ ଏଗୁଡ଼ା ସବୁ ଭାଙ୍ଗି ତୁଟି ଗଲାଣି। ଆଉ ଡର ବି ଲାଗୁଥିଲା ଆସିବାକୁ, ତଥାପି ମୁଁ ମାନେ ଜୋସ୍ରେ ପଳେଇ ଆସିଛି। ବହୁତ ହି ବଢ଼ିଆ ଲାଗୁଛି। ଆପଣ ଯେବେ ବି ବରାଜି ମନ୍ଦିର ଆସିବେ ନା, ଏଇଠିକି ଆସିକି ନିହାତି ଆପଣ ବୁଲିକି ଯିବେ। ଭାଇ, ଭିଡ଼ିଓଟା।